ପୁରା କ୍ଲିଅର୍ ଦେଖାଗଲା, ମୁହଁଟା ଦେଖାଯାଉନଥିଲା। ଦେଖିଲ, ଭିଡ଼ିଓ କରିବା ନାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲ ଥିବେ, ମୁଁ ବି ଭଲରେ ଅଛି। ସୋ କେମିତି ହୋଲି ପାଳିଲେ ନିହାତି କମେଣ୍ଟ କରନ୍ତୁ। ସୋ ଆଜି ହେଉଛି ଚୈତ୍ର ମଙ୍ଗଳବାର। ଆମର ତ ଗୋଟେ ମାସ ପରେ ଗୋଟେ ମାସ ପରେ ଏମିତି ପୂଜାବିଧି ଚାଲିଥିବ, ସେ ବୋଉର ଏମିତି ଉପବାସ ଚାଲିଥିବ। ସୋ ଆମ ଘରେ ସବୁ ପର୍ବ ହୁଏ, ମାନେ ସେ ସବୁ ପୂଜା ହୁଏ, ଯେମିତିକି ମହାମାଇ, ସାଇ ବାବା ପୂଜା, ମଙ୍ଗଳା ଓଷା, ଏକ୍ସଟ୍ରା ଏକ୍ସଟ୍ରା ବହୁତ କିଛି ହୁଏ। ତ ଆଜି ମୁଁ ଉଠିକି ବୋଉ ସେପଟେ ମଣ୍ଡା ଫଣ୍ଡା ସବୁ ବନେଇ ସାରିଲାଣି। ମୁଁ ଏପଟେ ଯେହେତୁ ଫାଷ୍ଟ ପାଳି, ସେଥିପାଇଁ କି ମଣ୍ଡା ଫଣ୍ଡା, କ୍ଷୀରି ଏଯାକ ଟିକେ ବନା ହେଲା। ଦେନ୍ ମୋତେ କହିଲା ବୋଉ, ଅଷ୍ଟ ମାନେ ଆଠ ପ୍ରକାର ମୁର୍ଜରେ ଝୋଟି ପକେଇଦେ। ସୋ ଷୋଳକଠି ମୁଁ ପଦ୍ମ ପକେଇକି ଏଇଠି ସିଡ଼ି ବନେଇଦେଲି ଆଠଟା। ତାପରେ ଗଲି ମୁଁ, ଫୁଲ ଆଣିଥିଲେ ମାଉସୀ, ବହୁତ ଗୁଡ଼ାଏ ଫୁଲ ହେଇଛି ଆଜି। ମନ୍ଦାର ଫୁଲ ତ ପ୍ରବଳ ହେଇଛି, ମାଆଙ୍କର ସବୁଠାରୁ ପ୍ରିୟ। ତ ମନ୍ଦାର ମାଳ ମୁଁ କରିଦେଲି ସେପଟେ ନେବା ପାଇଁକି ମନ୍ଦିରକୁ, ମାନେ ବୁଢ଼ୀ ମା ମନ୍ଦିରକୁ ନେବା ପାଇଁ। ଏପଟେ ଘର ପାଇଁ, ଘରେ ଯେଉଁ ବସିଛି ମଙ୍ଗଳା, ତାଙ୍କ ପାଇଁକି ଦୁଇଟା ମୁଁ ମାଳ କରିଦେଲି। ଦୁଇଟା ମାଳ କଲା ପରେ ଆମେ ଗଲୁ, ମାନେ ମୁଁ ଗଲି, ମାନେ ବହୁତ କ'ଣ କହିଲେ, ମାନେ ସକାଳୁ ଉଠି ଗାଧୋଇବାଟା ବହୁତ ବହୁତ କଷ୍ଟକର। ସୋ ମୁଁ ଆଜି ସକାଳୁ ଉଠି ଗାଧେଇଛି 7ଟାରୁ, ବେଶୀ ସକାଳୁ ବି ହେଇନି, 7ଟା ବାଜିଲାଣି, ତଥାପି ଗାଧୋଇବାଟା ଭାରି କଷ୍ଟ ମୋ ଦ୍ୱାରା। ସେ ଚାଲନ୍ତୁ ଦେଖିବା ମାଉସୀ କ'ଣ କରୁଛନ୍ତି। ମାଉସୀ ଆସି ପହଞ୍ଚିଗଲେ। ଦେଖନ୍ତୁ, ମାଉସୀ ଅଲରେଡ଼ି ମୂର୍ତ୍ତି ବନେଇ ସାରିଲେଣି, ମଙ୍ଗଳାଙ୍କ ମୂର୍ତ୍ତି। ହଳଦୀରେ ହଳଦୀକୁ ପୁରା ଚକଟିକି ମୂର୍ତ୍ତି ବନେଇ ସାରିଲେଣି। ଯେମିତିକି ଆମର ମହାମାଇ ଓଷାରେ ହୁଏ, ତାଙ୍କୁ ଗୋଲ ମୁହଁ କରାଯାଏ, କିନ୍ତୁ ଏଇଟା ପୁରା ଟୋଟାଲ ତାଙ୍କର ଦେହ କରାଯିବ। ସେଥିପାଇଁ ହାତ, ଦୁଇଟି ହାତ, ଦୁଇଟି ଗୋଡ଼, ମୁହଁ ଟୋଟାଲ କରାଯିବ। ତ ଆଖି ପାଇଁକି ଆମେ ଲଗାଉଛୁ କଉଡ଼ି। କଉଡ଼ି ଲଗେଇକିନା ଦୁଇଟା ଆଖି ବନଉଛୁ। ଛୋଟ ଛୋଟ କଉଡ଼ି ଆଣିଥିଲେ ବେଟର୍ ହେଇଥାନ୍ତା, ଯେହେତୁ ଏଇଠି ମିଳିଲାନି, ସେଥିପାଇଁକି କଉଡ଼ି ବଡ଼ କଉଡ଼ି ଲଗେଇବାକୁ ପଡ଼ିଲା। ସେଥିପାଇଁ ଛୋଟଟା ହେଲାନି ବୋଲି ପୁଣି ଆଉ ଥରେ ମାଉସୀ କ'ଣ କଲେ ନା, ଟିକେ ହଳଦୀ ନେଇକି ବଡ଼ ମୁକୁଟ ଟାଇପ୍ର କରିବାକୁ ପଡ଼ିଲା ବାଧ୍ୟ ହେଇକି, ନହେଲେ ତ ସିନ୍ଦୁର ଟୋପା ଲାଗିପାରିନଥାନ୍ତା। ତ ସେଥିପାଇଁ କି ବୋଲି ସେ କ'ଣ କଲେ ନା, ମୁକୁଟ, ବଡ଼ ମୁକୁଟ କରିଦେବା ବୋଲି କହିଲେ। ତ ଚାଲନ୍ତୁ ଦେଖିବା ବଡ଼ ମୁକୁଟ କେମିତି କରୁଛନ୍ତି ମାଉସୀ। ତ ଏପଟେ ଦେଖନ୍ତୁ, ମାଉସୀ କରିଦେଲେ ବଡ଼, ମାନେ ମଥା ବଡ଼ କରିଦେଲେ। ତାପରେ ଗୁଆ ସହିତ ତାଙ୍କର ଟିକିଲି ବନା ହେଉଛି, ମାନେ ମାଆଙ୍କର ସିନ୍ଦୁର ଟୋପା ଗୁଆ ସାଙ୍ଗରେ, ଗୁଆକୁ ଉପରେ ସିନ୍ଦୁର ଦେଇକିନା ତା ମାନେ ଟୋପା ବନା ହେଉଛି। ତାପରେ ଉପରେ ସିନ୍ଦୁର ଦିଆ ହେଇକି ମାଆଙ୍କର ଟୋଟାଲ ମୂର୍ତ୍ତି, ମାନେ ଟୋଟାଲ ମୂର୍ତ୍ତି ହେଇଗଲା। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ମା। ତାଙ୍କୁ ମାନେ ନଜର ପଡ଼ିଯିବ, ଛାଡ଼ନ୍ତୁ, ମୋର ହିଁ ନଜର ପଡ଼ିଯିବ। ସିନ୍ଦୁର ମାଉସୀ ଲଗାଉଛନ୍ତି। ସିନ୍ଦୁର ଲଗେଇଲା ପରେ ତାଙ୍କୁ ଶାଢ଼ୀ ପିନ୍ଧେଇବେ। ଶାଢ଼ୀ ବୋଲେ କ'ଣ ନା, ଆମର ଯେଉଁ କୁହନ୍ତି ଛିଟ, ମାଆଙ୍କୁ ଛିଟ ପିନ୍ଧେଇବେ ମାଆଙ୍କର, ମାନେ ସରି, ଛିଟ କହିଦେଲି, କାନରେ ଲଗେଇବେ। କାରଣ ଏପଟେ ନାକରେ ବି ଲଗେଇ ସାରିଛି ମା, ମାନେ ନାକରେ ବି ଲଗେଇ ସାରିଛନ୍ତି ମାଉସୀ ଟଗରର କଢ଼ରେ। ଏପଟେ ଟଗର ଭଳିଆ ମଲ୍ଲି ଫୁଲ, ମାନେ ମଲ୍ଲି ଯେଉଁ ଗୁମ୍ଫା ଫୁଲ, ସେଇଟାରେ କାନର ବନେଇଦେଲେ। କାନର ବନେଇଲା ପରେ ଆମର ତାଙ୍କୁ ଶାଢ଼ୀ ପିନ୍ଧେଇଲେ, ଛିଟ ଶାଢ଼ୀ। ଦେଖନ୍ତୁ, ଘରର ତ କାମ ସବୁ ସରିଲା, ସଜଡ଼ା ସଜଡ଼ି, ଫୁଲ ଲଗେଇବା, ମୂର୍ତ୍ତି ସଜେଇବା, କଳସ ରଖିବା ସବୁ ସରିଲା। ଏବେ ଚାଲିଲୁ ଆମେ ବୁଢ଼ୀମା ମନ୍ଦିର। ବୁଢ଼ୀମା ଠିକି ଯାଇକିନା ପଣା ଢାଳିକି ଆସିଲେ ଯାଇକି ଏପଟର ପୂଜା ଆରମ୍ଭ ହେବ। ତ ସମସ୍ତେ ବାହାରିଲେ, ଭାଉଜ ତିନି ଜଣ, ମାଉସୀ, ବୋଉ, ଆଈ ଜଣେ ଆଉ ମୁଁ ମିଶିକି ଚାଲିଲୁ ମନ୍ଦିର। ସେ ଚାଲନ୍ତୁ ଆମର ବୁଢ଼ୀମା ମନ୍ଦିର ଦେଖିବା କେମିତି ହେଇଛି। କଥା ହେବାର ନାଇଁ, କଥା ହେଇ ହେଇ ଯାଉଛ।
哎呦我的妈！
ଇଏ କ'ଣ କରୁଛୁ ନା କାହିଁକି କରୁଛୁ?
ତ ଏଇଠି ପ୍ରଥମତଃ ଆସୁ ଆସୁ ଦୀପ ଲଗେଇକିନା, ଦୀପ ଲଗେଇଲା ପରେ ବୋଉ ଯାଇଥିଲା ପାଣି ଆଣିବା ପାଇଁକି। ପାଣି ଆଣିକି ଆସିଲା ପରେ ଫୁଲମାଳ ଭୁଲି ଯାଇଥିଲି ମୁଁ, ଘରକୁ ପୁଣି ଯାଇଥିଲି ଫୁଲମାଳ ଆଣିବା ପାଇଁ। ତ ମାଆଙ୍କର ଦେଖୁଥିବ ଏଇଠି କଳସ, କୁମ୍ଭ, ମାଙ୍କ ମୂର୍ତ୍ତି। ମାଙ୍କ ମୂର୍ତ୍ତି ଟିକେ ଦେଖାଯାଉନି, ମୁହଁ ମୂର୍ତ୍ତି ତ ଦେଖାଯାଉନି। ତାପରେ କାନ୍ଥ ଫାନ୍ଥ ହେଇକି ପୁରା ସେ ଯେଉଁ ସାପର ଗୁମ୍ଫା ହେଇଥାଏ, ହୁଙ୍କା, ସେ ହୁଙ୍କା ଟାଇପ୍ର ହେଇଛି ଆମ ବୁଢ଼ୀମା ମନ୍ଦିର। ତ ବୋଉ ସେଇଠି ଛିଟ କପଡ଼ା ଆଣିଥିଲା, ରଖିଦେଲା। ତାପରେ ଦୀପ ଲଗେଇଲା। ଦୀପ ଲଗେଇଲା ପରେ ମାଳ ଦେଲେ। ମାଳ ଦେଲା ପରେ ଯେଉଁ ମଣ୍ଡା ପିଠା କରିଥିଲେ, ମଣ୍ଡା ପିଠା ସବୁ ରଖିଲେ। ମଣ୍ଡା ପିଠା ରଖିଲା ପରେ ସିନ୍ଦୁର ଚନ୍ଦନ ସବୁ ଦେଲେ। ସିନ୍ଦୁର ଚନ୍ଦନ ଦେଇକିନା, ସିନ୍ଦୁର ଚନ୍ଦନ ଦେଲା ପରେ ଭୋଗ ବାଢ଼ିବେ। ଭୋଗ ବାଢ଼ିଲା ପରେ ପଣା ଢାଳିବେ। ପଣା ଢାଳିକିନା ଧୂପ ଦୀପ ସବୁ ଦେଇକିନା ମାଆଙ୍କ ଉପରେ ପଣା ଢାଳିଲା ପରେ ପୁରା କମ୍ପ୍ଲିଟ୍ ହେବ। ତ ଦେଖନ୍ତୁ ଆମର କେମିତି ପୂଜା ଚାଲିଛି। ଖାଲି ଗଳି ଯାଉଛି। ହେଇଠି ଅଛି, ଆହୁରି ତିନିଟା ଦୀପ ଅଛି। ଚୁଡ଼ି ଭିତରେ ଦେଇଦିଅ, ଚୁଡ଼ି ଭିତରେ ଦେଇଦିଅ।
ହଁ, ସବୁ ତିନିଟା ଆଣିଛି ବାହାର ଲାଗି। ଧୂପାଡ଼ି ଆଣ, ଧୂପାଡ଼ି।
କରାଯାଏ। ତିନିଟା ଲଗେଇବ ନା କ'ଣ? ଝୁଣା ତ ହେଇଗଲା, ଆଉ ଝୁଣା କ'ଣ ଦବ? ଛି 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 ଛି।
No, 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 no.
ହେଇଗଲା, ଯା।
କିଏ ମୁଆ ନାହାନ୍ତି କଣ? କିଏ ବା ଡବଲ ଦନା?
ସେ ବୁଲିବାଲି ଯାଇକିନା ଆସିକିନା ମାଆଙ୍କ ପାଖରେ ଆଗ ପହଞ୍ଚିବ। ସେ ଧୂଆଁ ସିଆଡ଼େ ଯିବନି।
ପୂଜା କରେ, ପୂଜା କରେ ନାନୀ, କଦଳୀ ପୂଜା କରେ ଦେଖୁ।
ଆଣନରି। କି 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 ହେଲା, ଚାଉଳ ଯାକ ପକଲ। ମେଞ୍ଚେ ଅଛି ଚାଉଳ ଯାକ।
କ୍ଷୀର କମ ହେଇଗଲା।
ପୁରା କ୍ଲିୟର ଦେଖାଗଲା, ମୁହଁଟା ଦେଖାଯାଉନଥିଲା। ଛି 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 ଛି। ହଁ, 10 ମିନିଟ୍। ହିରୋ।
କାଢିଲି ଦିଟା ଢାଳ।
ଗୋଟେ ଆଡଜଷ୍ଟ କର।
ସେ ମା ଉତୁତିଆ ହେଇଯିବେ।
ବହୁତ ଦିନ ପରେ ପିଇବେ, ଉତୁତିଆ ହବନି। ବୁଢ଼ୀମା ମନ୍ଦିରର ପୂଜା ସରିଲା, ଏବେ ଚାଲିଲୁ ଆମେ ଘରକୁ। ଘରେ କେମିତି କ'ଣ ପୂଜା ହେଉଛି, ନିହାତି ପୁରା ଭିଡ଼ିଓ ଦେଖନ୍ତୁ, ନହେଲେ ଜାଣିପାରିବେନି। କ'ଣ କହିଲା?
ସାଙ୍ଗର କଣ ଜନ୍ମ ହେଇଥିଲା ଯେ ସେ ଛୁଇଁଲା ଛୁଆ କହୁଛି ହେଲେ।
ବେକାର ଜାଣିନ କି ମା ତମେ ସବୁବେଳେ ଏପଟେ ଆଇଲେ ସେପଟେ ଅଲଗା ରାସ୍ତା ହଉଛି।
ନହେଲେ ମୁଁ ତୋ ପାଖକୁ ଯିବି।
ମୋ ପାଖକୁ ଆଇଲେ ଜାଣିଛ ବିପଦ ଅଛି। ଆଲୋ ବା ଏପଟେ।
ତୁ କଣ କଣ କରି ଯାଉଛୁ?
ଭାଉଜ କେବେ ଆଉ ଚେଞ୍ଜ ହେବେ? 3 ଗଲା ଭିତରେ ବାଥରୁମରେ ଯାଇ ପହଞ୍ଚିବ ଯେମିତି। ଦି ଜଣ ଯାକ।
ଜଣେ ବାହାରେ, ଜଣେ
ଏକା ଗଲା କି ବିକାଶ? ଶୁଭୁଛି ନା ନାଇଁ? ଆକାଶ ଗଲା କି ନାଇଁ?
ଚାନ୍ଦା କର 201 ମାଗଣା ଉଠି ଖରାରେ।
ଛାଡ଼ୁନ। ଆଚ୍ଛା, ଦେଖିଲୁ, ଭିଡ଼ିଓ କରିବା ନାଇଁ।
ପୁଣି ପୁତ୍ର ଜାତ କଲା। ଏହି ରୂପେ ସାତ ପୁତ୍ର ହୋଇଲା ଜନମ। ଅର୍ଜୁନକୁ ବୁଝାଇ କହନ୍ତି ଭଗବାନ। ପୁଣି ଗର୍ଭବାସ ହେଲେ ଚଣ୍ଡାଳୁଣୀ ଗୋଟିଏ ଜାତ।
ଏଇଠି ଶୁଆଇ ଦେଉନ, ଦିଅ, ମୁଁ ଶୁଆଇ ଦେବି ଏଇଟା, ଦିଅ।
ତୁ
ଘରେ ଯାଇ
ଆଉ
ଝିଅକୁ ଜଗିଦିଏ।
ଯା ଜଗିଦେବୁ, ତୋ ବାବା କାମ କରୁଥିବ। ବାବାଙ୍କୁ
ସେ ଉପରେ ରଖିଛି। ନାଇଁ ନାଇଁ, ଇଆଡ଼େ ରଖିଛି, ଇଆଡ଼େ ରଖିଛି, ଭୁଲି ଯାଉଛି ମୁଁ।